ଏସିଡ୍ ମାଡ଼ରେ ଯୁବକ ଗୁରୁତର। ସୋଇଥିବା ବେଳେ ଯୁବକଙ୍କ ଉପରେ ଏସିଡ୍ ମାଡ଼ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ। ସୂଚନା ଅନୁଯାୟୀ, ରାତିରେ ଶୋଇଥିବା ବେଳେ ଯୁବକଙ୍କ ଉପରକୁ ଏସିଡ୍ ମାଡ଼ କରାଯାଇଥିଲା, ଯେଉଁଥିରେ ଯୁବକ ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେ ଗୁରୁତର ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ସନାତନ ପଳାଇଙ୍କ ପୁଅ ଜଗବନ୍ଧୁ ବୋଲି ଜଣାପଡ଼ିଛି। ଜଗବନ୍ଧୁ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ମୁହଁରେ ଏସିଡ୍ ପକାଇ ଦେଇଥିବା ଜାଣିବାକୁ ମିଳିଛି। କିନ୍ତୁ ଏହି ଏସିଡ୍ ମାଡ଼ର କାରଣ ପରିବାର ଲୋକେ କହିପାରୁନଥିବା ବେଳେ ଏହା ପୂର୍ବ ଶତ୍ରୁତାକୁ ନେଇ ହୋଇପାରେ ବୋଲି ଅନୁମାନ କରାଯାଉଛି। ଜଗବନ୍ଧୁ ଏକ ଟେଣ୍ଟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଏହା ପୂର୍ବରୁ ଦୁର୍ବୃତ୍ତମାନେ ଜଗବନ୍ଧୁଙ୍କ ଟେଣ୍ଟରେ ନିଆଁ ଲଗାଇ ଦେଇଥିବା କଥା ପରିବାର ଲୋକେ କହୁଥିବା ବେଳେ ବର୍ତ୍ତମାନ ପୁଣି ଦୁର୍ବୃତ୍ତମାନେ ଜଗବନ୍ଧୁ ଉପରେ ଏସିଡ୍ ପକାଇ ଦେଇଛନ୍ତି। ଏସିଡ୍ ପ୍ରଭାବରେ ତାଙ୍କ ମୁହଁ ପୋଡ଼ିଯାଇଥିଲା ଏବଂ ସେ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସି ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ନାଇକାଣୀ ଢିହ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାସୁଦେବପୁରରୁ ରଜତ ବାରିକଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।